ନମସ୍କାର। ଉପସ୍ଥାପନା କଲରାର ଆତ୍ମକାହାଣୀ, ଉପସ୍ଥାପିକା ବବଲି ବି। ହଁ ଆଜ୍ଞା, ମୋ ନାଁ କଲରା। ମୁଁ ବାଡ଼ି ବୁଦାରେ ଲଟାରେ ମାଡ଼ିଥାଏ, କେବେ ତଳେ ତ କେବେ ସିଧେ ସିଧେ ବାଡ଼ରେ ମାଡ଼ିଯାଏ। ତ କ'ଣ ହେଇଛି ନା, ମୋ ମନ ସବୁବେଳେ ଦୁଃଖ ଥାଏ। କ'ଣ ପାଇଁକି ନା ଲୋକମାନେ ମୋର ସ୍ୱାଦ ପାଇଁ ମୋର ଉପକାରିତାକୁ ବୁଝିପାରନ୍ତି ନାହିଁ। ମୋର ସ୍ୱାଦ ପିତା ହେଇଥିବାରୁ 75ରୁ 90 ଭାଗ ଲୋକ ମୋତେ ପସନ୍ଦ କରନ୍ତିନି। କିନ୍ତୁ ମୋର ଗୁଣ ହେଲା, ମୁଁ ମଧୁମେହ, କାଛୁକୁଣ୍ଡିଆ ଆଦି ରୋଗରୁ ଲୋକମାନଙ୍କୁ ଉପଶମ କରାଇଥାଏ। ତେଣୁକରି ମୋତେ ଘୃଣା ନକରି ସମସ୍ତେ ଖାଇଲେ ଭଲ। ମୁଁ ଏଇଭଳି ଭାବରେ କେତେ ପ୍ରକାର କରାହେଇଥାଏ, ମାନେ ଯେମିତିକି କଲରା ସିଝା, କଲରା ଚିପ୍ସ, କଲରା ଭଜା, କଲରାରେ କେତେ କ'ଣ ଆଇଟମ୍ ହେଇଥାଏ। କଲରା କୋଫ୍ତା ବି କେହି କେହି କଲରାକୁ ଗୋଟା ଭାଜିକି ମୋର ନାଁ ଦେଇ ଦେଇଥାନ୍ତି, କିନ୍ତୁ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ଏଣୁକରି ଆଜିଠୁ ମୋତେ ବନେଇକରି ସବୁବେଳେ ଖାଆନ୍ତୁ। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। କିନ୍ତୁ ହଁ ଆଜ୍ଞା, ମୋର ଉପାଦେୟତା କଲରା ସିଝାରେ ଅଧିକା ଥାଏ। ମୁଁ ଭାବୁଛି ଆପଣଙ୍କୁ ମୁଁ ପସନ୍ଦ ଆସିବି।